ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ କୁରୁଲସ୍ଥିତ ରାମଜୀ ଉଚ୍ଚ ବିଦ୍ୟାଳୟରେ ଜାମଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ତମାଖୁ ବର୍ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ କୁରୁଲ ସରପଞ୍ଚ ଶ୍ରୀମତୀ ଅନିତା ସେଠ ମୁଖ୍ୟ ଅତିଥି ଭାବେ ତଥା ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ଶ୍ରୀମତୀ ଯଶୋବନ୍ତୀ ସେଠ ଯୋଗ ଦେଇଥିଲେ। ଜାମଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ସୁରେଶ କୁମାର ପ୍ରଧାନ ଓ ପିଏଚ୍ଇଓ ବୃନ୍ଦାବନ ସାହୁ ଛାତ୍ରଛାତ୍ରୀଙ୍କୁ ତମାଖୁ ସେବନର ଅପକାରିତା ସମ୍ପର୍କରେ ଶିକ୍ଷାଦାନ କରି ଏକ କୁଇଜ୍ ପ୍ରତିଯୋଗିତା କରିଥିଲେ। ଆଜିଠାରୁ ତମାଖୁ ବ୍ୟବହାର ଉପରେ ନିଷେଧ ପାଇଁ ଛାତ୍ରଛାତ୍ରୀ ଏକ ଶପଥ ପାଠ କରିଥିଲେ। ଆଶାକର୍ମୀ ସଞ୍ଜିତା ପଟେଲଙ୍କଠାରୁ ହାତ ଧୁଆର ପାଞ୍ଚ ନିୟମ ଶିଖିଥିଲେ। କୁଇଜ୍ ପ୍ରତିଯୋଗିତାରେ ଅଙ୍କିତ ପଟେଲ ପ୍ରଥମ ସ୍ଥାନ, କୁମାରୀ ସପ୍ତପର୍ଣ୍ଣା ବିଶ୍ୱାଳ ଦ୍ୱିତୀୟ ସ୍ଥାନ ଏବଂ କୁମାରୀ ରିଙ୍କି ବଗର୍ତ୍ତି ତୃତୀୟ ସ୍ଥାନ ଅଧିକାର କରିଥିଲେ। ସମସ୍ତେ ନବମ ଶ୍ରେଣୀ। ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଶିକ୍ଷକ ଦିଗମ୍ବର ନାୟକ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ସହ ସଭା ସଂଘ କରିଥିଲେ। ବଲାଙ୍ଗୀରରୁ ଅଶୋକ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।